ବାହାଘର ପରେ ଏବେ ଓଡ଼ିଶା ଫେରିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହୋଇଥିଲା। କିଛି ପରିବାର ଲୋକଙ୍କ ଉପସ୍ଥିତି ଓ ସାଙ୍ଗମାନଙ୍କ ଉପସ୍ଥିତିରେ ଏହି ବାହାଘରଟି ହୋଇଥିଲା। ଧୁମଧାମରେ ଏହି ବାହାଘରଟି ହୋଇଥିଲା। ଅନୁଭବ ମହାନ୍ତି ଦିଲ୍ଲୀରେ ରହୁଥିଲେ, ଆପଣମାନେ ଜାଣିଥିଲେ। ଦିଲ୍ଲୀରେ ରହିଲା ସମୟରେ ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଦୀର୍ଘ 4ରୁ 5 ବର୍ଷ ମଧ୍ୟରେ ତାଙ୍କର ସମ୍ପର୍କ ବଢ଼ିବାରେ ଲାଗିଥିଲା। ଅନୁଭବଙ୍କ ଉପରେ ବହି ଲେଖିଥିଲେ ଜାଗୃତି ଶୁକ୍ଳା। ଏହାଦ୍ୱାରା ଅନୁଭବଙ୍କ ପରିବାର ନିକଟତର ହୋଇପାରିଥିଲେ ଜାଗୃତି ଶୁକ୍ଳା। ଆଉ ଏବେ ଅନୁଭବଙ୍କ ଅର୍ଦ୍ଧାଙ୍ଗିନୀ ହୋଇ ଦିଲ୍ଲୀରୁ ଓଡ଼ିଶାକୁ ଫେରିଛନ୍ତି ଜାଗୃତି ଶୁକ୍ଳା। ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ଜାଗୃତି ଓ ଅନୁଭବ ମହାନ୍ତିଙ୍କୁ। ତ ଅନୁଭବଙ୍କ ହାତକୁ ଧରି ଏବେ ଓଡ଼ିଶା ଏୟାରପୋର୍ଟରେ ଓଡ଼ିଶାରେ ଓହ୍ଲେଇଛନ୍ତି ଜାଗୃତି ଓ ଅନୁଭବ ମହାନ୍ତି। ଏବେ ନିଜ ଶାଶୁ ଘରକୁ ଯାଉଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଶାଶୁ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିବେ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ବର୍ଷାଙ୍କୁ ବିବାହ କରିଥିଲେ ଅନୁଭବ, କିନ୍ତୁ ବର୍ଷାଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି। ଡିଭୋର୍ସ ଗତ ବର୍ଷ ହୋଇଥିଲା। ତ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ବର୍ଷାଙ୍କୁ ସେ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ସୁଟିଂ ସେଟ୍ରୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ବିବାହ କରିଥିଲେ। ହେଲେ ଏବେ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ଦ୍ୱିତୀୟ ବିବାହ କରିନେଇଛନ୍ତି। ଓଡ଼ିଆ ରୀତିନୀତି ଅନୁଯାୟୀ ଦିଲ୍ଲୀରେ ଅନୁଭବ ଓ ଜାଗୃତିଙ୍କ ବାହାଘର ହୋଇଥିଲା। ବାହାଘରରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ବହୁତ ଖୁସି ଥିବାର ନଜର ଆସିଥିଲେ। ପରିବାର ଲୋକମାନେ ଏହି ବାହାଘରକୁ ବହୁତ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଜାଗୃତି ଓ ଅନୁଭବ ମହାନ୍ତି ପ୍ରଥମେ ଗୋଟିଏ ନ୍ୟୁଜ୍ ଶୋରେ ଦେଖା ହୋଇଥିଲେ। 2020 ମସିହାରେ ନ୍ୟୁଜ୍ ଶୋରେ ଦେଖା ହୋଇଥିଲେ ଅନୁଭବ ଓ ଜାଗୃତି। ତ ବର୍ତ୍ତମାନ ସମୟରେ ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ବହୁତ ସାରା ଭଲ ପାଇବା ବଢ଼ିଯାଇଛି। ଆଉ ଜାଗୃତି ଏବେ ଅନୁଭବକୁ ବିବାହ କରିଛନ୍ତି। ମଧ୍ୟପ୍ରଦେଶର ଝିଅ ଏବେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ତାହେଲେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ବାହାଘର ଧୁମଧାମରେ ହୋଇଥିଲା। ଦିଲ୍ଲୀରେ ଏହି ବାହାଘରଟି ହୋଇଥିଲା। ବାହାଘର ପରେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଓଡ଼ିଶା ଫେରିଛନ୍ତି। ଓଡ଼ିଶାର ଏୟାରପୋର୍ଟରେ ନଜର ଆସିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଏବେ ଜାଗୃତି ବାହାଘର ପରେ ନିଜ ଶାଶୁ ଘର ମାନେ କଟକକୁ ଯାଇଛନ୍ତି ଆଉ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି।